ଆପଣମାନେ ଭିଆଇପି ଦର୍ଶନ ବିଷୟରେ କିଛି ଶୁଣିଛନ୍ତି? କ'ଣ ଶୁଣିନାହାନ୍ତି? ସୋସିଆଲ ମିଡ଼ିଆ, ନ୍ୟୁଜ୍ ଚ୍ୟାନେଲ ସବୁଆଡ଼େ ବର୍ତ୍ତମାନ ଆପଣ ଦେଖିବାକୁ ପାଇବେ ଭିଆଇପି ଦର୍ଶନ। ଯେଉଁମାନଙ୍କ ପାଖରେ ଟଙ୍କା ପୁଳାଏ ପୁଳାଏ ଅଛି, ବୁଝିଲା ଆଜ୍ଞା, ଗୋଟେ ଗଳା ବାଟ ଅଛି, ଆରାମରେ ଆପଣ ଜଗନ୍ନାଥଙ୍କୁ ଦର୍ଶନ କରି ଆସିପାରିବେ। ଆଜି ସୁନାବେଶ ମଧ୍ୟ ଅଛି ଆଜ୍ଞା। ଭିଆଇପି ଦର୍ଶନ କ'ଣ ଯଦି ଜାଣିନାହାନ୍ତି, ଆଜି ଟିକେ ଭଲ କି ଲକ୍ଷ୍ୟ କରିବେ, ନିହାତି ଦେଖିବାକୁ ପାଇବେ। ସେ କଥା ଛାଡ଼ନ୍ତୁ, ଏଇଟା ଆମର ବିଷୟବସ୍ତୁ ନୁହେଁ। ଆମର ବିଷୟବସ୍ତୁ ହେଉଛି ଏବେ ଯେଉଁ ଓଡ଼ିଆ ଫିଲ୍ମ ରିଲିଜ୍ ହେଇଛି ବାହୁଡ଼ାରେ, ଶ୍ରୀ ଜଗନ୍ନାଥଙ୍କ ନବକଳେବର। ମୋତେ ଲାଗୁଛି ଏଇଟା ମଧ୍ୟ ଭିଆଇପି ମାନଙ୍କ ପାଇଁ ହିଁ ଥିଲା। କାହିଁକି ଥିଲା, ଆସନ୍ତୁ ଟିକେ ଆମେ ଜାଣିବା।
ଆସନ୍ତୁ ଆମେ ଦେଖିବା ଶ୍ରୀ ଜଗନ୍ନାଥଙ୍କ ନବକଳେବର ସିନେପଲିସ୍ ଏସ୍ପ୍ଲାନେଡ଼ରେ ଟିକେଟ୍ ପ୍ରାଇସ୍ କେତେ। ଦେଖନ୍ତୁ, 12ଟା 10 ବେଳର ତ ଟିକେଟ୍ ଅଲରେଡ଼ି ସରିଯାଇଛି, ସୋଲ୍ଡ ଆଉଟ୍ ହେଇଯାଇଛି। ରାତି 8ଟା 45 ବେଳର ଟିକେ ଦେଖିବା। ଦେଖନ୍ତୁ, ସବୁଠାରୁ ଲୋଏଷ୍ଟ ହେଉଛି 360, ତାପରେ 380, ତାପରେ 400, ତାପରେ 1000। 1000 ଟଙ୍କା ମଧ୍ୟ ଅଲମୋଷ୍ଟ ଫୁଲ୍ ହେବାକୁ ଯାଉଛି। ଦେଖନ୍ତୁ, ମାତ୍ର ଦୁଇଟା ସିଟ୍ ଫାଙ୍କା ଅଛି ଭିଆଇପିର।
ଆପଣମାନେ ମୋତେ ଜମାରୁ ଭୁଲ ବୁଝନ୍ତୁ ନାହିଁ, କାହିଁକି ନା ଟିକେଟ୍ ପ୍ରାଇସ୍ ଏତେ କାହିଁକି ହାଇ ଅଛି ତାହା ମୁଁ କମ୍ପ୍ଲେନ୍ କରିବାକୁ ଆସିନି। କାହିଁକିନା ଏଇ ଜାଗାରେ ଟିକେଟ୍ ପ୍ରାଇସ୍ ସବୁବେଳେ ଏଇଭଳିଆ ହିଁ ରହିଥାଏ। କିନ୍ତୁ ମୋ କହିବା କଥା ହେଉଛି, ଯେଉଁ ଜାଗାରେ ମାନେ ହେଉଛି ଶ୍ରୀୟା ସ୍ୱାତି ସ୍ତୁତି କେଶରୀ ମହାରାଜା ହଲ୍ରେ ସାଧାରଣ ଲୋକମାନେ ମଧ୍ୟ ଆରାମରେ ଫିଲ୍ମ ଦେଖିପାରିବେ। ଟିକେଟ୍ ପ୍ରାଇସ୍ ଖୁବ୍ କମ୍ ଥାଏ, ଯେମିତିକି 99, 110, 130, 150 ଟଙ୍କାରେ ଆପଣମାନେ ଆରାମରେ ବସିକି ଦେଖିପାରିବେ। ଏଇଭଳିଆ ଜାଗାରେ ଶ୍ରୀ ଜଗନ୍ନାଥଙ୍କ ନବକଳେବରକୁ ଜମାରୁ ସୁଯୋଗ ଦିଆଗଲା ନାହିଁ, ରିଲିଜ୍ କରାଗଲା ନାହିଁ। ତ ଚିନ୍ତା କରନ୍ତୁ, ଯେଉଁମାନେ ଆଗ୍ରହ ପ୍ରକାଶ କରୁଥିଲେ ଯେ ବାହୁଡ଼ା ଯାତ୍ରାରେ ଆମେ ଶ୍ରୀ ଜଗନ୍ନାଥଙ୍କ ନବକଳେବର ଫିଲ୍ମ ଦେଖିବୁ, ଜଣେ କ'ଣ 360 ଟଙ୍କା ଦେଇକି ଦେଖିବ? ଜଣଙ୍କ କଥା ଛାଡ଼ନ୍ତୁ, ଜଣେ ଯଦି ଫ୍ୟାମିଲି ମେମ୍ବର୍ସକୁ ନେଇକି ଯଦି ଫିଲ୍ମ ଯିବାକୁ ଚାହିଁବ, ସେ କେବେ ଆଗ୍ରହ ପ୍ରକାଶ କରିବ ନାହିଁ। ବର୍ତ୍ତମାନ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଗ୍ରୋଇଂ ଷ୍ଟେଜ୍ରେ ଅଛି। ତେଣୁ ଆମେ ଯଦି ଅଧିକରୁ ଅଧିକ ଲୋକଙ୍କୁ ଓଡ଼ିଆ ଫିଲ୍ମ ଦେଖେଇବା, ତେବେ ସେମାନେ ଜାଣିପାରିବେ ଯେ ବର୍ତ୍ତମାନ ପରିବର୍ତ୍ତନ ଆସିସାରିଛି ଏବଂ ଭଲ ଭଲ ଫିଲ୍ମ ବି ତିଆରି ହେଉଛି। ତେଣୁ ମୋ ମତରେ ଆମେ ଫିଲ୍ମକୁ ମଧ୍ୟ ଏମିତି ଜାଗାରେ ରିଲିଜ୍ କରିବା ଏବଂ ଆମେ ବି ସୁଯୋଗ ଦେବା, ଯେମିତିକି ସାଧାରଣ ଲୋକମାନେ ମଧ୍ୟ ଅଧିକରୁ ଅଧିକ ଦେଖିପାରିବେ। ନା କ'ଣ କହୁଛନ୍ତି?